ଏ ଘଟଣାକୁ ତଦନ୍ତ ପାଇଁ ଆମେ ସାଙ୍ଗେ ସାଙ୍ଗେ CID ସିବିକୁ ଦିଆଗଲା, ତଦନ୍ତ ଦିଆଗଲା। और जो हमारे ADG ଅଛନ୍ତି ଶ୍ରୀ ଅରୁଣ ବୋଥ୍ରା, ସେ ନିଜ କ୍ୟାମ୍ପ କରୁଛନ୍ତି। ସେ ଦିନରୁ ସେ ନିଜ କ୍ୟାମ୍ପ କରୁଛନ୍ତି और ଇନଭେଷ୍ଟିଗେସନରେ ତାଙ୍କ CBIର ଏକ୍ସପିରିଏନ୍ସ ଅଛି। और ଆପଣ ସମସ୍ତେ ଜାଣିଥିବେ କି ସେ ଓଡ଼ିଶାର ନାହିଁ, ବଲ୍କି ପୁରା ଦେଶରେ ବେଷ୍ଟ ଇନଭେଷ୍ଟିଗେଟର ତାଙ୍କୁ ଧରାଯାଉଛି। ତେଣୁ ସେ କଣ୍ଟିନ୍ୟୁଅସଲି ସେଠି କ୍ୟାମ୍ପ କରି କରି और ତଦନ୍ତରେ ଅଛନ୍ତି। ତାହେଲେ ମଧ୍ୟ ସୁଓମୋଟୋ ଆମେ ହାଇକୋର୍ଟକୁ ରିକ୍ୱେଷ୍ଟ କରି କରି କି ମନିଟରିଂ ପାଇଁ ଜଣେ ସିଟିଂ କିମ୍ବା ରିଟାୟାର୍ଡ ହାଇକୋର୍ଟ ଜଜ୍କୁ ଦିଆଯାଉ और ସେଇ ଅନୁଯାୟୀ ରିଟାୟାର୍ଡ ଜଷ୍ଟିସ୍ ଦାସକୁ ଏଥିରେ ଆପଏଣ୍ଟ କରାଯାଇଛି। ତାଙ୍କେ ମନିଟରିଂରେ ତଦନ୍ତ ବର୍ତ୍ତମାନ ଚାଲିଛି और କିଛି କିଛି ଫ୍ୟାକ୍ଟଟା ବର୍ତ୍ତମାନ ଆସିଛି, କିନ୍ତୁ କମ୍ପ୍ଲିଟ୍ ଆସିଲାରେ ଟିକେ ସମୟ ଲାଗିବ। କାରଣ କ'ଣ କି ଯେଉଁ ଏ ଟାଇପ୍ର କ୍ରାଇମ୍ ଥାଏ, ସେଥିରେ ସବୁ ଜିନିଷଟା 2 ଦିନ ଭିତରେ କି 4 ଦିନ ଭିତରେ କେହି ଜାଣିପାରିବେ ନାହିଁ। और ପୁରା ପୁରି ଜାଣିବା ପାଇଁ ଆମେ ଯେଉଁ ସେଣ୍ଟ୍ରାଲ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଅଛି, ତାଙ୍କୁ ଆମେ ସମ୍ପର୍କ କରିଛୁ। ମୁଁ ନିଜ ଯେଉଁ କେନ୍ଦ୍ରୀୟ ଗୃହ ମନ୍ତ୍ରାଳୟ ଅଛି, ତାଙ୍କୁ ଅଧିକାରୀ ସାଙ୍ଗେ କଥାବାର୍ତ୍ତା କଲି। ସେମାନେ କହିଲେ କି ଏ ଭଲ ତଦନ୍ତ ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପୁରା ସାହାଯ୍ୟ ଯାହା ଦରକାର ହେବ, ସେଟା ପୁରାପୁରି ଦିଆଯିବ। ଆଣ୍ଡ ଯାହା ମୁଁ ଜାଣିଛି, ଖୁବ୍ ଶୀଘ୍ର ଆମର ଯାହା ରିକ୍ୱାରମେଣ୍ଟ ଅଛି, ସେଥିରେ କିଛି ଟିମ୍ ମଧ୍ୟ ଆସିପାରେ। CFSLରୁ କିଛି ଟିମ୍ ଆସିପାରେ। ଆମର ଯେଉଁ ନିଜର ଟିମ୍ ଅଛି, ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀର ଟିମ୍ ଅଲରେଡ଼ି ସେଠିକି ଅଛି। ତେଣୁ ଯାହା ମେଟେରିଆଲ ଅବଜେକ୍ଟ ବର୍ତ୍ତମାନ ସୁଦ୍ଧା ବାହାରିଛି, ସେ ଯେଉଁ ଆପଣ ଜାଣିଛନ୍ତି ଟଏଲେଟ୍ରୁ ଯେଉଁ ପେପର ବାହାରିଛି, ତାଙ୍କ ହ୍ୟାଣ୍ଡ ରାଇଟିଂ କ'ଣ ଅଛି, ତ ସେ କେତେ ପୁରାଣା କାଗଜ ଅଛି କି କ'ଣ ଅଛି, ସେଟା ଫରେନ୍ସିକ୍ ଏକ୍ଜାମିନେସନ୍ ନ ହେଲେ ତା ଉପରେ କିଛି ରାୟ ଦେବାଟା, କିଛି ଓପିନିଅନ୍ ଦେବାଟା ପ୍ରିମେଚୁର ହେବ, ସେଟା ଜମା ଉଚିତ ହେବ ନାହିଁ। और ତଦନ୍ତରେ କ'ଣ କେତେ ଆଙ୍ଗଲ ଆସୁଛି, କେମିତି ସେ ପ୍ରୋସିଡ୍ କରିବ, ସେଟା ଯେହେତୁ ବର୍ତ୍ତମାନ ରିଟାୟାର୍ଡ ହାଇକୋର୍ଟ ଜଜ୍ ତାଙ୍କୁ ମନିଟରିଂରେ ଅଛନ୍ତି, ସେଥିପାଇଁ ମୋର କହିବାଟା କି କ'ଣ ଦିଶାକୁ ଯାଉଛି, କ'ଣ ଦିଗକୁ ଯାଉଛି, କି ଏଇଟା ଏମିତି ଫାଇନାଲ୍ ଅଛି, ସେମିତି କିଛି ଫାଇନାଲ୍ ନାହିଁ। ଗୁଡ୍ ଇନଭେଷ୍ଟିଗେସନର ଗୋଟେ ପ୍ରିନ୍ସିପଲ୍ ଥାଏ that all options are open. ଆମେ ମାଇଣ୍ଡଟାକୁ କ୍ଲୋଜ୍ କରିବୁ ନାହିଁ और ଯାହା ବିଷୟକୁ ନେଇକରି ଯାହା କେହି ବି କିଛି ପ୍ରମାଣ ଆସିବ କି କିଛି ଇଣ୍ଡିକେସନ୍ କି କିଛି କ୍ଲୁ ଆସିବ, ଆମେ ତାଙ୍କୁ ଲଜିକାଲ କନକ୍ଲୁଜନକୁ ନେଇଯିବା। ତାଙ୍କୁ ଆମେ ଦେଖିବା କି ସେ ପ୍ରମାଣଟା କି ସେ କ୍ଲୁଟା କ'ଣ ଇଣ୍ଡିକେଟ୍ କରୁଛି। ତେଣୁ ସେଇ ଅନୁଯାୟୀ ଆମେ କରୁଛୁ। ତା ଛାଡ଼ିକରି ଟୁ ଏନସୋର କି କାଲି କେହି କହିପାରିବ ନାହିଁ କି ସେ ଲୋକ ଯେଉଁ ସେଠିକି ଥିଲେ, ଯେହେତୁ ଏ କେସ୍ରେ ଅନଫର୍ଚୁନେଟଲି ଯେଉଁ ପ୍ରିନ୍ସିପାଲ ଆକ୍ୟୁଜ୍ଡ ଅଛି, ସେ ଜଣେ ପୋଲିସ ଅଫିସର ଥିଲା। ବର୍ତ୍ତମାନ ତ ଡିସମିସ୍ ଆମେ କରିଛୁ ତାକୁ, ଆଗରୁ ପୋଲିସ ଅଫିସର ଥିଲା। ଟୁ ଏନସୋର ଆଣ୍ଡ ଟୁ ସେଟା ଯେମିତି ଦିଶିବ, ସମସ୍ତଙ୍କୁ ଦିଶିବ କି ଏଟାରେ କିଛି ଇଣ୍ଟରଫରେନ୍ସ ନାହିଁ, ଆମେ ସେଠି ଯେଉଁ ପୋଲିସ ଅଫିସର ମାନେ ଡିଷ୍ଟ୍ରିକ୍ଟରେ ଥିଲେ, ତାଙ୍କୁ ଆମେ ଟ୍ରାନ୍ସଫର କରିଛୁ ଟୁ ଏନସୋର କି କେହି ଲୋକ ଆମ ଉପରେ ଏଇଟା କହିପାରିବେ ନାହିଁ କି ସେଟା ସାର୍ ସେମାନେ ସେଠିକି ରହିଲେ, ସେଥିପାଇଁ ଏଇଟା ଠିକ୍ ହେଲା ନାହିଁ। As a precaution. PSOର କ'ଣ ଡ୍ୟୁଟି ରହୁଛି, କ'ଣ ତାଙ୍କ ଡ୍ରିଲ୍ ଅଛି, ତାର କ'ଣ କର୍ତ୍ତବ୍ୟ ରହୁଛି, ତାର କ'ଣ SOP ଇତ୍ୟାଦି ଅଛି, ତାଙ୍କୁ ବି ଆମେ ଦେଖୁଛୁ। PSOର ପ୍ରାଇମରୀ ଡ୍ୟୁଟି ହେଲା ପ୍ରୋଟେକ୍ଟିକୁ ପ୍ରୋଟେକ୍ସନ୍ ଦେବାଟା, ସେଥିପାଇଁ ତାଙ୍କୁ PSO କୁହାଯାଏ। ତେଣୁ ସେ ସେଠିକି ଥିଲା और ତାହେଲେ ମଧ୍ୟ ଘଟଣାଟା ହେଇଛି, ତେଣୁ ଆମେ ତାଙ୍କୁ ସସ୍ପେଣ୍ଡ କରିଛୁ। ସେଥିରେ ବି ସସ୍ପେନ୍ସନ୍ ବି କିଛି ପନିଶମେଣ୍ଟ ନାହିଁ। ଆମେ ଦେଖିବୁ କି ଟୁ what extent ତାର ଭୁଲ ଭାଲ ଥିଲା और ଇନକ୍ୱାରି ହେବ और ଯେତେ ତାଙ୍କ ଭୁଲ ଥିବ, ସେ ଅନୁଯାୟୀ ଆମେ ତାକୁ ଯେଉଁ ପ୍ରୋସିଜର ଅଛି, ପନିଶମେଣ୍ଟର ଯେଉଁ ପ୍ରୋସିଜର ଅଛି, ସେଟା କରାଯିବ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁକୁ ଛାଡ଼ିକରି ଅନ୍ୟ କେହି ମନୁଷ୍ୟ ଜାଣିପାରିବ ନାହିଁ କି ଏମିତି ବି ହେଇପାରେ। ସେ ଟାଇପ୍ର ଘଟଣା ଏଇଟା ହେଇଛି। ତାହେଲେ ମଧ୍ୟ ଏମିତିକୁ ଘଟଣାକୁ ଆମେ କେମିତି କଭର କରିପାରିବୁ, କେମିତି ପ୍ରିଭେଣ୍ଟ ଭବିଷ୍ୟତରେ କରିପାରିବୁ, ଆମର କ'ଣ ରେସ୍ପନ୍ସ ହେବା କଥା as citizen of this country and as police officer of Odisha Police, ତେଣୁ ସେ ବିଷୟରେ ଆମେ ବିଚାର ଆରମ୍ଭ କରିଛୁ। ଆମର ଆଲୋଚନା ଚର୍ଚ୍ଚା ଇନଫର୍ମାଲ ଷ୍ଟେଜ୍ରେ ବର୍ତ୍ତମାନ ଅଛି। ଫର୍ମାଲି ବି ଆମେ ମଧ୍ୟ ଏ ବିଷୟରେ ଯେଉଁ ଏକ୍ସପର୍ଟ ଲୋକ ଅଛନ୍ତି, ଏଥିରେ ଯେଉଁ ପ୍ରୋଟେକ୍ସନ୍ ପାଇଁ, ପର୍ସନାଲ ପ୍ରୋଟେକ୍ସନ୍ ଅଫ୍ ପ୍ରୋଟେକ୍ଟେଡ୍ ପର୍ସନ୍ସରେ ଯେଉଁ ଟପ୍ ଏଜେନ୍ସି ଅଛି ଏଠିକି SPG ଅଛି, जो कि ଆମର ପ୍ରାଇମ୍ ମିନିଷ୍ଟରକୁ ପ୍ରୋଟେକ୍ସନ୍ ଦେଉଛି।
ତା ସାଙ୍ଗେ ଆମେ କଥାବାର୍ତ୍ତା କରିବୁ, ତା ସାଙ୍ଗେ ଆମେ ଦେଖିବୁ କି ତାଙ୍କ SOP କ'ଣ ରହିଛି, କ'ଣ ଗୁଡ୍ ପ୍ରାକ୍ଟିସେସ୍ ତାଙ୍କ ଅଛି, ତା ଭିତରେ ଆମେ କେତେକୁ ଏଠିକି ଇମ୍ପ୍ଲିମେଣ୍ଟ କରିପାରିବୁ ଅର୍ ଟୁ what extent ଆମେ ତାଙ୍କୁ ଇମ୍ପ୍ଲିମେଣ୍ଟ କରିବାଟା ଆମେ ଯାଇପାରିବୁ। ଆମେ ସେଇ ଦିଗରେ ଅଛୁ। ଆଣ୍ଡ ଏଥିରେ ଯାହା କିଛି ବାହାରିବ, ସେଟା ଆମେ କଣ୍ଟିନ୍ୟୁସଲି ଆପଣ ସାଙ୍ଗରେ କରି ସେୟାର କରିଥିବୁ। ଆପଣଙ୍କର ଯାହା ଏ ଭିତରେ ଇନକ୍ୱିଜିଟିଭନେସ୍ ରହିଛି, ଆମର ବି ସେଇ ଅନୁଯାୟୀ ଇନକ୍ୱିଜିଟିଭନେସ୍ ରହିଛି। କିନ୍ତୁ କେହି ସ୍ଥିତିରେ ବି ଜମ୍ପିଂ ଟୁ କନକ୍ଲୁଜନ୍ ସେଟା ମ୍ୟାଚୋର କଥା ନୁହଁ। ପ୍ରେସ୍ ପାଇଁ ବି ନୁହଁ, ପୋଲିସ ବାଲା ପାଇଁ ବି ନୁହଁ, ଇନଭେଷ୍ଟିଗେଟର୍ସ ପାଇଁ ବି ନୁହଁ, और ଅନ୍ୟାନ୍ୟ ଯେଉଁ ସୋସାଇଟି ସମାଜରେ ଯେଉଁ ଅନ୍ୟାନ୍ୟ ଲୋକ ଅଛନ୍ତି, ଚିନ୍ତକ ଅଛନ୍ତି, ଆଡ଼ଭୋକେଟ୍ ଅଛନ୍ତି, ଜଜେସ୍ ଅଛନ୍ତି, ସମସ୍ତଙ୍କ ପାଇଁ jumping to conclusion is not good. ଆମେ ଏଭିଡେନ୍ସ କ'ଣ ବାହାରୁଛି ସେ ଉପରେ ଯିବା। ଫିଗମେଣ୍ଟ ଅଫ୍ ଇମାଜିନେସନ୍ କି ୱାଇଲ୍ଡ ଏଲିଗେସନ୍, ସେ ଉପରେ ଆମେ ଯିବାଟା ଜମା ଉଚିତ ନାହିଁ। ଯଦି ଆମେ who is criminal ଉପରେ ଯିବା और କନଫେସନ୍ ଉପରେ ଯିବା, ଯେଉଁ ଆପଣ କଥା ଆପଣ କହିଲେ, ଆମେ ସେଇଦିନ ତାଙ୍କୁ ଚାର୍ଜସିଟ୍ କରିପାରିବୁ। କାହିଁକି ଆମେ ତଦନ୍ତ ବର୍ତ୍ତମାନ ଚାଲିଛି। ତଦନ୍ତର ପର୍ପଜ୍ ହେଲା to rule out any angle or anything which we may not be seeing right now. ଠିକ୍ ଅଛି, ସେଥିପାଇଁ ତଦନ୍ତଟା ଓପନ୍ ରଖାଯାଇଛି। ଅନ୍ୟଥା ତ କିଏ କରିଛି ତ ଏଇଟା ତ ଭିଡ଼ିଓରେ ଅଛି, ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ଚାର୍ଜସିଟ୍ କରିଦେବୁ। ସେ ତଦନ୍ତର ଲାଭ କ'ଣ ତାପରେ? ତ ଯେଉଁ ଆପଣ କନ୍ସପାଇରେସି କଥା କହୁଛନ୍ତି କିମ୍ବା ଏଇଟା କହୁଛନ୍ତି କି ଏଇଟା କନଫେସନ୍ ଉପରେ କନଭିକ୍ସନ୍ ହେଇପାରିବ କି ନାହିଁ, ଏ ଉପରେ ଯେଉଁ ଜୁରିସ୍ପ୍ରୁଡେନ୍ସ ଅଛି, ଯେଉଁ ହାଇକୋର୍ଟର ସୁପ୍ରିମକୋର୍ଟର ଯେଉଁ ଜଜମେଣ୍ଟ ଅଛନ୍ତି, ସେମାନେ ଆପଣ କନସଲ୍ଟ କଲେ ଏକଦମ କ୍ଲିୟର ଅଛନ୍ତି କି mere confession is generally not taken as sufficient for conviction. ଯେଉଁ ଲୋକମାନେ ପବ୍ଲିକ ସ୍ଫିୟରରେ ଥାନ୍ତି, ତାଙ୍କୁ ଆମେ ପ୍ରୋଟେକ୍ସନ୍ ଦେଉଛୁ because of different reason. And Shri ନବ କିଶୋର ଯେଉଁ ଦାସ ସାହେବ ଥିଲେ, ସେ ଯେହେତୁ ଅନରେବଲ୍ ଏଠି ମିନିଷ୍ଟର ଥିଲେ, ବହୁତ ରେସ୍ପନ୍ସିବଲ୍ ପୋଜିସନ୍ରେ ଥିଲେ, ତେଣୁ ସେ ଅନୁଯାୟୀ ତାଙ୍କୁ ସିକ୍ୟୁରିଟି ପାଇଁ ଆମେ ବ୍ୟବସ୍ଥା କରିଥିଲୁ। ସେଦିନ ମଧ୍ୟ ତାଙ୍କୁ ଯେଉଁ ଲୋକାଲ୍ ପ୍ରୋଗ୍ରାମ୍ ଥିଲା, ତାଙ୍କ ପାଇଁ as per procedure security detail କରାଯାଇଥିଲା। ତା ସାଙ୍ଗରେ ତାଙ୍କ PSO ଥିଲେ, ତାଙ୍କ ଏସ୍କର୍ଟ ଥିଲେ, ତାଙ୍କ ପାଇଲଟ୍ ଥିଲେ। ଯେଉଁ ଆମର ଯେଉଁ ପୋଲିସର ଯାହା ଯେଉଁ ପ୍ରୋସିଜର୍ ଅଛି କି ଯେଉଁ ତାଙ୍କର ଯେଉଁ ସିଷ୍ଟମ୍ ୟା ଲେଡ୍ ଆଉଟ୍ ଯେଉଁ ଗାଇଡ଼ଲାଇନ୍ ଅଛି, ସେଇ ଅନୁଯାୟୀ ତାଙ୍କ ବ୍ୟବସ୍ଥା ଥିଲା। ତେଣୁ ତା ହେଲେ ମଧ୍ୟ ଘଟଣାଟା ହେଇଯାଇଛି। ତ ଯେମିତି ମୁଁ ଆପଣଙ୍କୁ କହିଲି, ଆମେ ତଦନ୍ତ କରୁଛୁ। ବାଇପୋଲାର ଡିସଅର୍ଡ଼ର ଯଦି ଥିଲା, did it contribute to the crime? ଲୋକମାନେ ବହୁତ ଥାନ୍ତି ସମାଜରେ ଯେ କି ଅନ୍ୟାନ୍ୟ ତାଙ୍କୁ ବ୍ୟାଧି ଥାଏ, ମେଣ୍ଟାଲ ବ୍ୟାଧି ଥାଏ, ସବୁ କିଛି ଥାଏ। ତାମାନେ ଏଇଟା ନୁହଁ କି ସେମାନେ କ୍ରାଇମ୍ କରିଦିଅନ୍ତି। କିନ୍ତୁ ଥିଲା और ସେ କ୍ରାଇମ୍ ମଧ୍ୟ କରିଛନ୍ତି ଯାହା ଜଣାପଡ଼ିଛି। କିନ୍ତୁ ସେଇଟା କଣ୍ଟ୍ରିବ୍ୟୁଟ୍ କଲା କି ନାହିଁ, ଏଇଟା ଇମ୍ପର୍ଟାଣ୍ଟ ଲିଗାଲ କ୍ୱେଶ୍ଚନ୍ କି ଯେତେବେଳେ 29 ତାରିଖ ଦିନ ସକାଳେ ସେ ୱେଦର ସେ ବାଇପୋଲାର ଡିସଅର୍ଡ଼ରରୁ ସଫର କରୁଥିଲେ କି। It is a very technical question. I am not competent to answer this question. ଯିଏ ସାଇକେଟ୍ରିଷ୍ଟ ଲୋକ ଥାନ୍ତି କି ଯେଉଁ ଡକ୍ଟର ଲୋକ ଥାନ୍ତି और ଯେଉଁ ସର୍କମଷ୍ଟାନ୍ସେସ୍ ଥିବ, ସେଥିରେ ଏ ଜିନିଷଟା ବାହାରିବ to what extent contributory factor କେତେ ରହିଛି।